ଜାତିସଂଘ ମୁଖ୍ୟ କାର୍ଯ୍ୟାଳୟରେ ୭୯ ତମ ସାଧାରଣ ସମ୍ମିଳନୀରେ ସମ୍ମିଟ୍ ଅଫ୍ ଫ୍ୟୁଚରକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନ୍ୟୁୟର୍କ ସ୍ଥିତ ଜାତିସଂଘ କାର୍ଯ୍ୟାଳୟରେ ନିଜ ଅଭିଭାଷଣରେ ବିଶ୍ୱ ନେତାଙ୍କୁ ଆହ୍ୱାନ ଦେଇ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆତଙ୍କବାଦ ବିଶ୍ୱ ପାଇଁ ସବୁଠୁ ବଡ଼ ବିପଦ। ଅନ୍ୟପଟେ ସମୁଦ୍ର ଏବଂ ମହାକାଶ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ପରିଣତ ହେଉଛି। କିନ୍ତୁ ମାନବିକତାର ସଫଳତା ଯୁଦ୍ଧ କ୍ଷେତ୍ରରେ ନୁହେଁ, ବରଂ ସାମୂହିକ ଏକତାରେ ରହିଛି। ସେହିଭଳି ବୈଷୟିକ ଜ୍ଞାନକୌଶଳର ନିରାପଦ ଓ ଦାୟିତ୍ୱବାନ ବ୍ୟବହାର ଉପରେ ମଧ୍ୟ ବିଶ୍ୱ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି ମୋଦି। ସେ କହିଛନ୍ତି, ଏଠାରେ ବିଶ୍ୱ ସମୁଦାୟର ୬ ଭାଗରୁ ଭାଗେ ମାନବ ସମ୍ବଳ ସ୍ୱର ଭାବେ ତାଙ୍କ ମତ ରଖୁଛନ୍ତି। ବିଶ୍ୱରେ ଶାନ୍ତି ଏବଂ ବିକାଶ ପାଇଁ ବୈଷୟିକ ସଂସ୍ଥାରେ ସଂସ୍କାର ଲୋଡ଼ା, ଆଉ ଆଜିର ଦିନରେ ଏହାର ପ୍ରାସଙ୍ଗିକତା ରହିଛି। ମାତ୍ର ୪ ମିନିଟର ଭାଷଣରେ ମୋଦି କହିଛନ୍ତି, ଭାରତରେ ୨୫ କୋଟି ଲୋକଙ୍କୁ କିଭଳି ଦାରିଦ୍ର୍ୟତାର ତାଡ଼ନାରୁ ମୁକ୍ତି କରାଯାଇପାରିବ, ତାର ଉଦାହରଣ ରଖି ନିରନ୍ତର ବିକାଶ ସଫଳତାକୁ ଆମେ ଦେଖୁଛୁ ବୋଲି ମୋଦି କହିଛନ୍ତି। Bureau report, news Odia.